ଜଣେ କହୁଥିଲା, ନାଇଁ, ଆଦିବାସୀ ମାନଙ୍କୁ 40,000 ଟଙ୍କା ଲେଖା ଦେଇକରି, ଆଦିବାସୀକୁ 40,000 ଦେଲେ ଖ୍ରୀଷ୍ଟିଆନ ହଉଛନ୍ତି। ସେମିତି ହେଲେ ତମ ରାଷ୍ଟ୍ରପତି ମିଶା ଖ୍ରୀଷ୍ଟିଆନ ହେତେ, ଆରି ମୁଖ୍ୟମନ୍ତ୍ରୀ ମିଶା। ମୋର ପ୍ରିୟମାନେ, ମୁଁ ଏଠି ଠିଆ ହେଇଛି, ମତେ 400 କୋଟି ଆଣିକରି ଦେଲେ ମିଶା ହିନ୍ଦୁ ହେବି ନାହିଁ, ଯୀଶୁକୁ ଛାଡ଼ିବି ନାହିଁ। 400 କୋଟି ଠିଆ ହେଇଛି, ଆନି ଗାଦା କର, ପଡ଼ିଆ ଯାକ ଡାବୁ ଗାଦା କରି କୁହ, ବାବୁ ଯୀଶୁକେ ଛାଡ଼ ବୋଲେ, ଛାଡ଼, ଯୀଶୁକେ ଛାଡ଼ିବୁ? ମୋର ପ୍ରିୟ ଭାଇ ଭଉଣୀ, ଲୋକ ଜାଣିନାହାନ୍ତି ଯୀଶୁ କିଏ। ଆମେ ଜଗତରେ ଭଲ ଥିବା ପାଇଁ ଯୀଶୁଙ୍କୁ ଗ୍ରହଣ କରିନୁ। ଭଲ ଘର ବାନ୍ଧିବୁ, ଭଲ ଖାଇବୁ, ଭଲ ପିନ୍ଧିବୁ, ଭଲ ଚାକିରି କରିବୁ, ଏଟା ପାଇଁ ନାହିଁ। ଆମେ କାହିଁକି ଯୀଶୁକୁ ବିଶ୍ୱାସ କରିଛୁ? ଏ ଜଗତ ବିନଷ୍ଟ ହେଲା ପରେ ବି ଆଉ ଗୋଟେ ରାଜ୍ୟ ଅଛି, ସେଟା ହଉଛି ସ୍ୱର୍ଗ ରାଜ୍ୟ। ସେ ରାଜ୍ୟ ପାଇଁ ଆମେ ଯୀଶୁକୁ। ଲୋକ ବୁଝିପାରୁନାହାନ୍ତି। ଏ ଖ୍ରୀଷ୍ଟିଆନ ମାନଙ୍କୁ ମାରିଲେ ମିଶା ଯୀଶୁକୁ ଛାଡୁନାହାନ୍ତି, ଗାଁରୁ ଖେଦିଲେ ବି ଯୀଶୁକୁ ଛାଡୁନାହାନ୍ତି, ତା ଜମି ବାଡ଼ି ନେଲେ ବି ଯୀଶୁକୁ ଛାଡୁନାହାନ୍ତି। ଖୁଟେ ବାନ୍ଧି କରି ସ୍ତ୍ରୀ ମାନଙ୍କୁ ମାରୁଛନ୍ତି ଭେଣ୍ଡିଆ ଲୋକମାନେ। ଲାଜ ଲାଗୁନାହିଁ? ଝିଅ ପିଲାକୁ ବାନ୍ଧି କରି ମାରିବ, ହେଲେ ବି ସେ ଯୀଶୁକୁ ଛାଡୁନାହିଁ। ଜାଣିବାର ଅଛି କି ନାହିଁ କାହିଁକି ଏ ଯୀଶୁକୁ ଛାଡୁନାହିଁ? ଏ ଯୀଶୁଟି ଏମିତି କଣ ଅଛି ଯାହାକୁ ଯେତିକି ତାଡ଼ନା କଲେ ବି? ମୋର ପ୍ରିୟମାନେ, ଚାରିଆଡ଼େ ଦେଖନ୍ତୁ, ଖ୍ରୀଷ୍ଟିଆନ ମାନଙ୍କୁ ମାରା ପିଟା କରି ବୁଲୁଛନ୍ତି।